ପୁଅ କେତେ ଜଣ?
2 ଲୋକ।
ଆଉ ସେ କେଇଠି ଅଛନ୍ତି?
ବମ୍ବେରେ ଅଛନ୍ତି।
ଘରକୁ ଆସନ୍ତିନି?
ନା।
ତୁମ ବୋହୂ କେତେ ଜଣ?
ଦୁଇ ଲୋକ।
ଶଙ୍ଖାକୁ ଗାଳି ଦେଇଛ?
ନା।
ଇନ୍ଦୁଆକୁ ଗାଳି ଦେଇଛ ତୁମେ?
ହଁ।
ତୁମ ବଡ଼ ବୋହୂ କେଇଠି ରୁହନ୍ତି?
ଅସୁରାଡ଼ାରେ।
ଅସୁରାଡ଼ିରେ।
ଏବେ ଯୁଗ ପରିବର୍ତ୍ତନ ହେବା ସାଙ୍ଗକୁ ଆଧୁନିକ ଚିନ୍ତାଧାରାର ଯୁବଗୋଷ୍ଠୀ ଭୁଲି ଯାଉଛନ୍ତି ନିଜର କର୍ତ୍ତବ୍ୟ, ଯାହାକି ବାର୍ଦ୍ଧକ୍ୟ ଅବସ୍ଥାରେ ଉପନୀତ ହୋଇଥିବା ନିଜ ବାପା ମାଙ୍କ କଥା ସେମାନେ ବୁଝୁନଥିବାରୁ ବୟସର ଅପରାହ୍ନରେ ପହଞ୍ଚିଥିବା ବୃଦ୍ଧ ବୃଦ୍ଧାମାନେ ନିଃସଙ୍ଗ ଭାବେ ଏକାକୀ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନାମ୍ପ ଗ୍ରାମରେ। ତେବେ ଗ୍ରାମର ଲକ୍ଷ୍ମୀପ୍ରିୟା ପରିଡ଼ା ଆଜକୁ 20 ବର୍ଷ ତଳେ ନିଜ ସ୍ୱାମୀଙ୍କୁ ହରାଇଥିବା ବେଳେ ଏବେ ତାଙ୍କର ଦୁଇ ଜଣ ପୁଅ ରହିଥିଲେ ବି ସେମାନେ ତାଙ୍କ ପାଖରେ ରହୁନାହାନ୍ତି। ଯାହାକି ଜଣେ ପୁଅ କଲିକତା ଓ ଅନ୍ୟ ଜଣେ ବମ୍ବେରେ ରହି ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ କେବେ ବି ନିଜ ମାଙ୍କ କଥା ବୁଝିବାକୁ ଘରକୁ ଆସନ୍ତି ନାହିଁ। ସେପଟେ ମା ଲକ୍ଷ୍ମୀପ୍ରିୟା ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଭୋକ ଉପାସରେ ଦିନ କାଟୁଛନ୍ତି। ତାଙ୍କୁ ଉଠାଇବା ପାଇଁ କିମ୍ବା ଆହାପଦେ କହିବା ପାଇଁ ନିଜର ବୋଲି କେହି ବି ପାଖରେ ନାହାନ୍ତି। ଅନ୍ୟପଟେ ତାଙ୍କର ଜଣେ ବୋହୂ ପାଖ ମାର୍କେଟରେ ରହୁଥିଲେ ମଧ୍ୟ କେବେ ବି ତାଙ୍କ ସେବା ଶୁଶ୍ରୂଷା କରିବା ପାଇଁ ଆସୁନଥିବାରୁ ପଡ଼ୋଶୀ ଲୋକଙ୍କ ସହାୟତାରେ ସେ ବଞ୍ଚି ରହିଛନ୍ତି। ତେଣୁ ଏପରି ଘଟଣାକୁ ନେଇ ଗ୍ରାମବାସୀମାନେ ଦୃଢ଼ ନିନ୍ଦା କରିବା ସହିତ ତାଙ୍କ ଦୁଇ ପୁଅଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରୁଛନ୍ତି।
ଦୁଇ ପୁଅ ଚାହୁଁଛନ୍ତି, ତାଙ୍କ ସେବା ଶୁଶ୍ରୂଷା କରତେ ଆସୁଛନ୍ତି ବି। ବୋହୂ ଜଣେ ମାର୍କେଟରେ ଅଛି, ସିଏ ବି ଆସୁନି। ଆଉ ଏଇଠି ମୋ ପୁତୁରା ବୋହୂ ତାଙ୍କର ନେଖା ମାନେ ଇଏ କରୁଛନ୍ତି। ଆଉ
ସେ ଏମିତି କେତେ ଦିନ ହେଲା ଏମିତି ଅସୁବିଧା ରହୁଛି?
ହଁ, 4 5 5 6 ମାସ ହେଲା ସେ ପ୍ୟାରାଲିସିସ୍ ହେଇଗଲାଣି।
ସେ ବି ବର୍ତ୍ତମାନ ଚଳୁଛନ୍ତି କେମିତି?
ଏଇ ପୁତୁରା ବୋହୂ ଯାଇକି ଖୁଆଁ ଇଏ କର।
କ'ଣ ରଖିବେ ସରକାରଙ୍କ ପାଖରେ, କ'ଣ ଦାବି ରଖିବେ?
ସରକାର ଯଦି ଚାହିଁବେ ତ ଟିକେ ଉପକୃତ ହେବେ, ଆଉ ସମସ୍ତେ ସହାନୁଭୂତି କଲେ।
ତେବେ ଏହି ଘଟଣା ବିଷୟରେ ବାରମ୍ବାର ପ୍ରଶାସନକୁ ନିବେଦନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବୃଦ୍ଧା ଲକ୍ଷ୍ମୀପ୍ରିୟାଙ୍କ ଅବସ୍ଥାକୁ ଲକ୍ଷ୍ୟ କରି ନାମ୍ପ ପଞ୍ଚାୟତର ସମିତି ସଦସ୍ୟା ସସ୍ମିତା ପରିଡ଼ା ଏବଂ ତାଙ୍କର ସ୍ୱାମୀ ସୁଶୀଲ ପରିଡ଼ା 6 ମାସରୁ ଉର୍ଦ୍ଧ୍ୱ ହେବ ବୃଦ୍ଧାଙ୍କର ସେବା କରିଆସୁଛନ୍ତି। ତେବେ ଏପରି ପରିସ୍ଥିତିରେ ପ୍ରଶାସନ କିପରି ଏହି ବୃଦ୍ଧା ଲକ୍ଷ୍ମୀପ୍ରିୟାଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଆଜି ଦିନରେ ଯେଉଁ ପ୍ରକାରର ସମାଜର ଆଇନ ହେଲାଣି, ସେ ଆଇନକୁ ମଧ୍ୟ କାର୍ଯ୍ୟକାରୀ ଠିକ୍ ଭାବରେ କରାଯାଉନାହିଁ। ମୁଁ ନିଶ୍ଚିତ ଭାବରେ କହିବି ଯେ ଏ ପ୍ରକାର ତ ହେବା ଉଚିତ ନୁହେଁ ସମାଜରେ। ପୁଅ ଦୁଇ ଦୁଇ ଜଣ ଅଛନ୍ତି, ସେ ପୁଅ ଦୁଇ ଜଣଙ୍କୁ ମଧ୍ୟ ମୁଁ ନିବେଦନ କରିବି ଆସିକି ଆପାତତଃ ବୁଢ଼ୀ ମାଆର ସେବା କରନ୍ତୁ। ଏବଂ ସମସ୍ତଙ୍କୁ ମୋର ନିବେଦନ ରହିବ ଯେ ବୁଢ଼ା ବୟସର ଯେଉଁ ବାପା ମା ଛୁଆମାନଙ୍କୁ ଜନ୍ମ ଦେଇଥାନ୍ତି, ତାଙ୍କୁ ଶିକ୍ଷା ଦେଇଥାନ୍ତି, ସେ ଶିକ୍ଷାର ଟିକେ ମହତ୍ଵ ରଖନ୍ତୁ ଏବଂ ସେମାନେ ଆସିକି ଏ ବୁଢ଼ା ବୟସରେ ଆପାତତଃ ସେମାନଙ୍କର ସାହାରା ପାଲଟନ୍ତୁ। ସାହାରା ନ ହେବା ଯୋଗୁଁ ଆଜି ଦିନରେ ଏ ବୁଢ଼ୀ ମାଆଙ୍କର ଯେଉଁ ପ୍ରକାର ଅବସ୍ଥା ଅଛି, ତାଙ୍କୁ କିଏ ସାହାରା ହେବ? ପୁଲିସ କ'ଣ ବୁଝିବ? ସେମାନେ ଦୁଇ ଭାଇ କିଛି କାହା କଥା ଶୁଣିବା ପାଇଁ ନାରାଜ। ତାଙ୍କୁ ପ୍ରଶାସନ ତରଫରୁ ଫୋନ୍ ଯୋଗେ ମଧ୍ୟ ଯୋଗାଯୋଗ କରିଥିଲେ, କିନ୍ତୁ ସେମାନେ ଆସିବା ପାଇଁ ନାରାଜ। ଦୁଇ ଭାଇଙ୍କ ମଧ୍ୟରେ ହିଂସାରୁ ଇଏ ଜଣେ ମା ଆଜି ଅବହେଳିତ ହେଇକି ପଡ଼ି ରହିଛନ୍ତି।
କ'ଣ କଲେ ଠିକ୍ ହେଇପାରିବ?
ଆଇନର ନିଶ୍ଚିତ ଆଜି ଦିନରେ ଅଛି। ଆଇନ ଯଦି ଚାହିଁବ, ନିଶ୍ଚିତ ପ୍ରଶାସନ ଚାହିଁଲେ ସେମାନଙ୍କୁ ଏଠି ଆଣି ତାଙ୍କ ଭିତରେ ଗୋଟେ ସମ୍ପର୍କ ଠିକ୍ ଭାବରେ ସ୍ଥାପନ କରି ଏ ବୁଢ଼ୀ ମାଆର ସେବା ଶୁଶ୍ରୂଷା କରିବା ପାଇଁ ଆପାତତଃ ତାକୁ ନିବେଦନ କରାଯିବ ଯେ ପ୍ରଶାସନ ଆପାତତଃ ତାଙ୍କୁ ଆଣିକି ତାଙ୍କୁ ଏ ପ୍ରକାରର ସୁଚିନ୍ତାଧାରା ଭିତରେ ନେବା ପାଇଁ ଆପାତତଃ ତାଙ୍କୁ ଟିକେ ଦିଗ୍ଦର୍ଶନ ଦିଅନ୍ତୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।